ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେଲେ 12 ଜଣ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା ଏବଂ ସେହି ସମୟରେ ଦାୟିତ୍ୱରେ ଥିବା ମାନସ ମହାନ୍ତି ମଧ୍ୟ ହାଜର ହୋଇଛନ୍ତି। ଦୀପକଙ୍କ ପରିବାର ଅନ୍ତରୀଣ ସୁରକ୍ଷା ପାଇବା ପରେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହାଜର ନ ହୋଇ ଫେରାର ଅଛନ୍ତି। ସେମାନଙ୍କ ବିରୋଧରେ କୋର୍ଟରେ ହାଜର ପାଇଁ ସିଆର୍ପିସି ଧାରା 82 ଅନୁଯାୟୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରୋକ୍ଲେମେସନ ଜାରି କରିଛନ୍ତି। ସେହିପରି ତତ୍କାଳୀନ ବଡ଼ବିଲ ଜଙ୍ଗଲ ବିଭାଗ ବନାଞ୍ଚଳ ଅଧିକାରୀ ଦିଲୀପ ବେହୁରା ଏବଂ ଜଗଦୀଶ ମିଶ୍ରଙ୍କ ବିରୋଧରେ ବିଭିନ୍ନ ସଙ୍ଗୀନ ମାମଲା ରହିଛି। ଏମାନେ ଜାଣିଶୁଣି କୋର୍ଟ ନୋଟିସକୁ ଫେରାଉଛନ୍ତି ବା ଫେରାର ହୋଇଯାଉଛନ୍ତି କହି ଧାରା 82 ଅନୁଯାୟୀ କୋର୍ଟ ପ୍ରୋକ୍ଲେମେସନ ଜାରି କରିଛନ୍ତି।
ଦୀପକ ଗୁପ୍ତା, ମାନସ ମହାନ୍ତି ଇତ୍ୟାଦି ସମସ୍ତେ 7 ଜଣ ଆଜି ହାଜର ହେଇଥିଲେ ଏକ୍ୟୁଜ୍ ପର୍ସନ୍। ଆଉ ଜଣେ ସାକ୍ଷୀ ଦେଲେ, ଜଣେ ଫରେଷ୍ଟର ସାକ୍ଷୀ ଦେଲେ। ଆଜି କେସ୍ଟା ପୋଷ୍ଟିଂ ହେଇଛି 30/3 କି ଫର୍ଦର ହିୟରିଂ ପାଇଁ। ଆଉ ଆଜ୍ ରିଗାର୍ଡ଼ସ୍ ପ୍ରକ୍ଲାମେସନ୍, ସେ ଜଗଦୀଶ ମିଶ୍ର, ରାଉତରାୟ ମୁର୍ମୁ ଆଉ ଦୀପକ ଗୁପ୍ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କ ୱାଇଫ୍, ତାଙ୍କର ବାପା, ମା, ଭାଇ, ଏମାନଙ୍କ ନାଁରେ ସେକ୍ସନ୍ 82 CrPC ଅନୁଯାୟୀ ପ୍ରକ୍ଲାମେସନ୍ ହେଇଛି। କିନ୍ତୁ ହାଜର ହେଇନାହାନ୍ତି କେହି। ଆଉ ତାର ହ୍ୱେର୍ ଆବାଉଟ୍ସ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତେଣୁ ପ୍ରକ୍ଲାମେସନ୍ ହେଇଛି।